ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବିଜେଡି ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ ଓ ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ସୁଦାମ ମାରାଣ୍ଡି ମୟୂରଭଞ୍ଜ ଜିଲ୍ଲାର ସୁକୁଳି ବ୍ଲକ ଅନ୍ତର୍ଗତ ଖିଚିଙ୍ଗଠାରେ ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିରରେ ଯାଇ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ହଜାର ହଜାର ସଂଖ୍ୟାରେ ସମର୍ଥକ ଓ କାର୍ଯ୍ୟକର୍ତ୍ତାଙ୍କ ସହିତ ମନ୍ଦିରରେ ପହଞ୍ଚି ମାଙ୍କ ପୂଜା କରିଥିଲେ। ପରେ ଏକ ବିରାଟ ଶୋଭାଯାତ୍ରାରେ ସୁକୁଳି ବଜାର ପରିକ୍ରମା କରିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ହଜାର ହଜାର ପୁରୁଷ ଓ ମହିଳା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଯଶୀପୁର ନିର୍ବାଚନ ମଣ୍ଡଳୀ ସଂଯୋଜକ ଦେବାଶିଷ ମହାନ୍ତି, ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ସିଂ, ପୂର୍ବତନ ବିଧାୟକ ମଙ୍ଗଲ ସିଂଙ୍କ ସମେତ ବ୍ଲକ ସଭାପତି, ଯୁବ, ଛାତ୍ର ଓ ମହିଳା କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ସମସ୍ତ ବୁଦ୍ଧିଜୀବୀ ଏ ନିର୍ବାଚନ ମଣ୍ଡଳୀର ପ୍ରାୟ 5000 ଉର୍ଦ୍ଧ୍ୱ ଆମ ସହିତ ଆସିଛନ୍ତି। ଆମେ ମାଆଙ୍କ ଦର୍ଶନ, କିଚକେଶ୍ୱରୀ ମାଆଙ୍କ ଦର୍ଶନ ଆଜି ଆମେ ଏଠି କରିଛୁ ଏବଂ ମାଆଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା ଆମେ କରିଛୁ କି ମା ଆମକୁ ଶକ୍ତି ଦିଅନ୍ତୁ, ମୟୂରଭଞ୍ଜର ଲୋକମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆନନ୍ଦରେ ଥାଆନ୍ତୁ।
ନିଶ୍ଚିତ ଭାବରେ ଆଜି ଧନ୍ୟବାଦ ଦେବି ଆମ ବିଜୁ ଜନତା ଦଳ ସମସ୍ତ ଯଶୀପୁର, ଅରୁଆ, ସୁକୁଳି, କୁସୁମୀ, ଯଶୀପୁର ସମସ୍ତ ନେତୃବୃନ୍ଦକୁ। ଆଜି ମା ପାଖରେ ସମସ୍ତେ ଆଜି ମନାସିକ ମଧ୍ୟ କରିଛୁ ଏବଂ ତାକୁ ପ୍ରଣିପାତ କରିଛୁ ଯେ ଆଗାମୀ ନିର୍ବାଚନ 2021, ସରି, 2024 ଜୁନ୍ 1 ତାରିଖ ଯେଉଁ ହେବାକୁ ଯାଉଛି, ସେଥିରେ ଆମେ ଯଦି ବିଜୟର ବାନା ଉଡ଼େଇବୁ। ସେ ସମସ୍ତ ନେତୃବୃନ୍ଦକୁ ଅଶେଷ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ନେତା ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମେ ଯେଉଁ ଇଲେକ୍ସନ୍ ଲଢ଼ିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ଲୋକାଭିମୁଖୀ ଯୋଜନା ଯେତିକି ସବୁ କାର୍ଯ୍ୟ କରିଛନ୍ତି, ତାଙ୍କୁ ନେଇକି ଆମେ ଲୋକ ପାଖକୁ ପହଞ୍ଚିବୁ। ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକ ଅଲରେଡ଼ି ଆକ୍ସେପ୍ଟ କରିସାରିଛନ୍ତି ଏବଂ ନିଶ୍ଚିତ ଭାବରେ ଯଶୀପୁର ନିର୍ବାଚନ ମଣ୍ଡଳୀରେ ଯଶୀପୁର ବିଧାୟକ ହିସାବରେ ମୋତେ ପ୍ରାର୍ଥୀ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଶ୍ଚିତ ଭାବରେ ଜିତିକି ଆସିବା ସହିତ ଆମର ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ମହୋଦୟଙ୍କୁ ମଧ୍ୟ ବିଜୟର ବାନା ଉଡ଼ାଇବୁ ଏହି ଯଶୀପୁର ନିର୍ବାଚନ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।